ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର କଥା, କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ତାଙ୍କର କୌଶଳୀ ରାଜନୈତିକ ପରିଚାଳନା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବିହାର ବିଜୟରେ ସେ ଗୋଟେ ପ୍ରମୁଖ ଭୂମିକା ସେ କଥା ଗ୍ରହଣ କରିଛି ଏବଂ ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର କଥା। ଏବଂ ସେ ଦୃଷ୍ଟିରୁ ଆଜି ଯେତେବେଳେ ସେ ଆସିଛନ୍ତି, ଓଡ଼ିଶାରେ ବି ସମସ୍ତେ ତାଙ୍କୁ ମନ ଭରିକି ମନ ଖୁସିରେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ସେ ବିଜୟ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ବିହାରର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାରଙ୍କ ପରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରମୁଖ ଭୂମିକା ଅଛି ବିହାର ବିଜୟରେ, ତାଙ୍କର ରାଜନୈତିକ ପରିଚାଳନା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏକଥା ଆନନ୍ଦିତ କରିଛି ଏବଂ ଗର୍ବିତ ବି କରିଛି।
ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନ ବି ଦାୟିତ୍ୱ ଦେଲେ, ସେ ସ୍ଥାନକୁ ପୁରା ସୁପରିଚିତ ଭାବରେ ଦାୟିତ୍ୱ ନିଭାଇଲେ ଓ ବିଜୟର ଶ୍ରେୟ ଦେଲେ।
ନିଶ୍ଚିତ ଭାବରେ ସେ ତାଙ୍କର ସବୁ ସମୟରେ ଯେଉଁ ଯେଉଁ ଜାଗାରେ, ବିଭିନ୍ନ ରାଜ୍ୟରେ ଯେଉଁଠି ଯେଉଁଠି ତାଙ୍କର ଦାୟିତ୍ୱ ମିଳିଛି, ସେ କଥାକୁ ନେଇକି ସେ ତାଙ୍କର ସୁପରିଚାଳନା, ନିର୍ବାଚନୀ ପରିଚାଳନା ଏବଂ ରାଜନୈତିକ ପରିଚାଳନା ଉଭୟକୁ ଅତ୍ୟନ୍ତ ଦକ୍ଷତାର ସହିତ କରିଛନ୍ତି ଏବଂ ନିଜକୁ ସର୍ବଭାରତୀୟ ସ୍ତରର ଏକ ପ୍ରମୁଖ ନେତୃତ୍ୱ ବୋଲି ନିଜକୁ ପ୍ରମାଣିତ ବି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।